ରଣା, ପ୍ଲିଜ୍।
ଦୟାକରି ମତେ ଟିକେ ଏକୁଟିଆ ରହିବାକୁ ଦିଅ। ଆଉ ତୁ ବାହାଘର କଥା ଶୁଣିକି ବହୁତ ନାଚୁଥିଲୁ ନା? ଯେମିତି ତୋ ନିଜ ବାହାଘରଟା ଫାଇନାଲ ହେଇଗଲା। ହଁ।
ନାଇଁ ମାମା, ଆକ୍ଚୁଆଲି।
Shut up! ଯା ଏଠୁ, ଗେଟ୍ ଆଉଟ୍, ଇଡିଅଟ୍।
ମାମା, ଏବେ ଆମେ କ'ଣ କରିବା?
ସେଇଆ ଯାହା କରିବା ଉଚିତ।
ମାନେ ପ୍ରଭୁ ଆଉ ଲେଖାଙ୍କ ବାହାଘର ଆମକୁ ଅଟକେଇବାକୁ ପଡ଼ିବ?
ହଁ।
କିନ୍ତୁ ମାମା, ସେମାନଙ୍କ ବାହାଘର ଅଟକେଇଲେ ଆମର ଲାଭ ହିଁ କ'ଣ ହବ?
ଯଦି କୌଣସି ଉପାୟରେ ବି ଆମେ ସେ ପ୍ରଭୁ ଆଉ ଲେଖାର ବାହାଘରଟା ଭାଙ୍ଗିଦେବା, ତାହେଲେ ଆଦର୍ଶ ଆଉ କୁହୁର ବାହାଘର ବି ଅଟୋମେଟିକାଲି ଭାଙ୍ଗିଯିବ।
ସେଟା ଠିକ୍ କଥା ଯେ ମାମା, ହେଲେ ଆମେ ଅଟକେଇବା କେମିତି ତାଙ୍କ ବାହାଘର?
ସେଇଥିପାଇଁ ତତେ ହିଁ ସବୁ କରିବାକୁ ପଡ଼ିବ।
ହ୍ୱାଟ୍? ମତେ? ନୋ ମାମା, ପ୍ଲିଜ୍।
ୟେସ୍ ସ୍ୱାତି, ବାହାଘର ବନ୍ଦ କରିବା ପାଇଁ ମତେ ଯାହା କରିବା କଥା ମୁଁ କରିବି, କିନ୍ତୁ ତତେ ବହୁତ ବଡ଼ କାମ କରିବାକୁ ପଡ଼ିବ।
କି କାମ ଯେ?
ପ୍ରଭୁକୁ ବାହା ହେବା ପାଇଁ ତୁ ରେଡି ହେଇକି ରହିଥିବୁ।
ମାମା, ଇଏ ତୁମେ କ'ଣ କହୁଛ? ମୁଁ ପୁଣି ସେ ପ୍ରଭୁକୁ? ତମେ କଥା କେମିତି ଭାବି ବି ପାରିଲ?
ମୁଁ ତୋ ମାମା। ତତେ ଯଦି ମୁଁ ଗୋଟିଏ ଦି ପଇସା ମୂର୍ଖ ଚାକର ସାଙ୍ଗେ ବାହାଘର କରିବା କଥା ଭାବୁଛି ସ୍ୱାତି, ତାହେଲେ କିଛି ତ ଭାବିକି କରୁଥିବି।
ହଁ ମାମା, ମୁଁ ବୁଝୁଛି ଯେ, ହେଲେ ସେ ପ୍ରଭୁର ବାହାଘର ତ ଲେଖା ସାଙ୍ଗେ ଫାଇନାଲ ହେଇସାରିଛି ନା?
ତୁ ଗୋଟେ କାମ କର ସ୍ୱାତି, ଏବେ ତୁ ରିଲାକ୍ସ ହେଇକି ଶୋଇପଡ଼। ମୁଁ ଯେତେବେଳେ ତତେ ଯାହା କରିବାକୁ କହିବି ସେତେବେଳେ ସେଇ କାମ କରିବୁ, ବାସ୍। ମୁଁ ସବୁ ସମ୍ଭାଳି ନେବି ସ୍ୱାତି, ରିଲାକ୍ସ, ଯା ଏବେ।
ଓକେ।
ଆରେ ନାଇଁ ନାଇଁ, ସେ
ଫୁଲଦାନୀ।
ହଁ, ସେଇଟାକୁ ସେଠୁ
ହଟେଇ ଦେବି।
ହଁ, ସାବାସ୍। ଆରେ ବାह, ତୁ ତ ମୋ କଥାକୁ ବଢ଼ିଆ ବୁଝୁଛୁ। ଆଉ ଥାଉ, ଆଉ ଏତେ ଦାନ୍ତ ଦେଖାନା, ଶୀଘ୍ର ଶୀଘ୍ର କାମ କର।
ଆବେ ହେ ହେ, ସେଇଟା କୁଆଡ଼େ ଉଠେଇଲୁ? କିଏ କହିଲା? ରଖ ତାକୁ।
ମ୍ୟାଡ଼ାମ କହିଲେ।
ଯିଏ କହିଲେ ହବନି, ସେଇ ମ୍ୟାଡ଼ାମ ଯାହା କହିବେ ସେଇଆ ହବ, ବୁଝିଲୁ?
ଆରେ ମୁଁ ପରା କହିଲି।
ଆଁ, ଖାଇଲି? ଏ, ତତେ ପରା କହିଥିଲି କାମ ସରିଲେ ସମସ୍ତେ ମିଶିକି ଏକାଥରେ ଖାଇବା। କହିଲା କଣ ନା ଖାଇଲି।
ଓହୋ, ଏ କାହ୍ନାକୁ ମୁଁ
ଖାଇଲୁ ଆଉ ଉଠା ନା, ଆମକୁ ହେଲେ ଉଠେଇବାର ଆଉଛି। ରଖ ତାକୁ, ବେଶୀ ହଉଛି।
ଏଇ, ତତେ କହିଲି ନା, ହେଇକି ଯା।
ନା, ରଖ। ଏକାଥରେ କହିଲେ ଶୁଭୁନି? କାଲା ହେଇଲୁ ନା କଣ? ଆଁ?
ନା ନେ, ହେଇକି ଯା।
ଓହୋ, ମଣିଷ ମୁଣ୍ଡ ଖରାପ ହେଇଯିବ।
ଆରେ, ତମ ଡେକୋରେସନ ଏଯାଏ ସରିନି? ଆରେ, ଆଉ କେତେ ସମୟ ଲାଗିବ?
ମାଲିକ, ଆପଣ ଜମା ଟେନସନ ନିଅନ୍ତୁନି, ଆଉ ଅଳ୍ପ ସମୟ ପରେ ସବୁ କାମ ହେଇଯିବ।
ଟିକେ ଟାଇମ୍ ଲାଗିବ ନା ମାଲିକ, ଯାହାହେଲେ ବି ଆମ କୁହୁ ମ୍ୟାଡ଼ାମଙ୍କର ସଙ୍ଗୀତ ନା।
ହଁ, ସବୁ ଜିନିଷ ପୁରା ଫେ ଫେ ହେକୁ ହବା ଦରକାର ନା।
ମୂର୍ଖଟା ଆଲୋ, ଫେଣ୍ଟା ହବ କାହିଁକି? ଆଁ, ସବୁ ଜିନିଷ କଣ ଫେଣ୍ଟା ହବା ଦରକାର?
ଚୁପ୍। ନା ସେଇଟା ଫେକୁ ନା ଫେଣ୍ଟା, ସେଇଟା ହଉଛି ପରଫେକ୍ଟ।
ହଁ।
ତମେ ଦି ଜଣ ଯାକ ଠିକ କଥା କହିଛ। ମୋ ନାତୁଣୀର ବାହାଘର ହବ, ସାଜସଜା ଠାରୁ ଆରମ୍ଭ କରି ସବୁଥିରେ ପରଫେକ୍ଟ ହବା ନିହାତି ଦରକାର।
ଏମିତି ହବା ଦରକାର ଯେମିତି ସାରା ସହର ଦେଖିରି ରହିଯିବ।
ହଁ ମାଲିକ।
ହଁ, ତମେ ଦି ଜଣ ଯାକ ଶୁଣିନିଅ, କୌଣସି ରୀତିନୀତିରେ ଯେମିତି କୌଣସି ପ୍ରକାର କମି ନ ରୁହେ।
କିଛି କମି ରହିବନି ବାବୁ।
ରାମା।
ଆରେ ଭଦ୍ରା, ତମେ ଆସିଗଲ?
ମୋ ଝିଅର ବାହାଘର, ମୁଁ କେମିତି ଆସିବିନି ବାବୁ?
ହଁ, ତମେ ଏତେ ଦୂରରୁ ଆସିଛ, ଯାଇକିରି ଆଗ ଟିକେ ଫ୍ରେଶ୍ ହେଇଯାଅ, ତାପରେ ଯାଇକି ଦେଖିବ ଆଦର୍ଶ ଆଉ କୁହୁ ସଙ୍ଗୀତ ପାଇଁ ରେଡି ହେଲେ କି ନାହିଁ।
ବାବୁ, ଯଦି ଭୁଲ ନ ବୁଝିବେ ଗୋଟେ କଥା ପଚାରିବି?
ହଁ, ପଚାର।
ଆମ କୁହୁ ଏ ବାହାଘରରେ ଖୁସି ତ?
ହଁ, ସିଏ ବାହାଘର ଖୁସି, ସେ ତ ନିଜେ ବାହାଘର ପାଇଁ କହିଲା।
ନା ବାବୁ, କୁହୁ କେବେ ବି ନିଜ ଇଚ୍ଛାରେ ଏ ବାହାଘର ପାଇଁ ରାଜି ହେଇନଥିବ, କାହିଁକି ନା ତା ମନ ଭିତରେ କେବଳ ପ୍ରଭୁ ହିଁ ଅଛି। ହେଲେ ମୁଁ ଏସବୁ ଜାଣିକି ବି କିଛି କରିପାରୁନି, କାହିଁକି ନା ମୁଁ ମୋ କର୍ତ୍ତବ୍ୟ ହାତରେ ବନ୍ଧା।
ମୁଁ ଭିତରକୁ ଆସିପାରିବି କି ଲେଖା?
ଆରେ କୁହୁ ମ୍ୟାଡ଼ାମ୍, ଆପଣ ଆସନ୍ତୁ ନା। ମୋତେ କ'ଣ ପଚାରୁଛନ୍ତି? ଇଏ ତ ଆପଣଙ୍କ ଘର, ଆପଣ ଯେତେବେଳେ ଚାହିଁବେ ଆସିପାରିବେ। ମ୍ୟାଡ଼ାମ୍, କିଛି ଯଦି କାମ ଥିଲା ଆପଣ ମୋତେ ଡାକିଥାନ୍ତେ, ଆପଣ କଷ୍ଟ କରି କ'ଣ ପାଇଁ ଆସୁଥିଲେ? କୁହନ୍ତୁ ନା, କ'ଣ କାମ ଅଛି?
ଲେଖା, ତମେ ବୋଧେ ଭୁଲି ଯାଉଛ, ଆଉ କିଛି ଦିନ ପରେ ଆମେ ଦି ଜଣ ଯାକ ବାହା ହେଉଛେ। ତେଣୁକରି ସେତିକି ପର୍ଯ୍ୟନ୍ତ ତମେ ଖାଲି ଏନ୍ଜୟ କର, ଆଉ ଏଇ କାମ ଦାମ କରିବା କଥା ଟିକେ ଭୁଲିଯାଅ, ବୁଝିଲ? ଦେଖ ମୁଁ ତମେ କ'ଣ ଆଣିଛି।
ମୋ ପାଇଁ?
ହଁ, ୟାକୁ ତମେ ଆଜି ସଙ୍ଗୀତରେ ପିନ୍ଧିବ।
ମ୍ୟାଡ଼ାମ୍, ଇଏ ତ ବହୁତ ଦାମୀ ହେଇଥିବ।
ହଁ ତ, ତମର ସେଥିରେ ଚିନ୍ତା କରିବା କ'ଣ ଦରକାର?
ନାଇଁ ମ୍ୟାଡ଼ାମ୍, ମୁଁ କିଏ ଯେ ଏ ଦାମୀ ଡ୍ରେସ୍ ପିନ୍ଧିବି? ନାଇଁ ମ୍ୟାଡ଼ାମ୍, ଥାଉ, ମୁଁ ଆପଣଙ୍କ ପାଖରୁ ଏଇଟା ନେଇପାରିବିନି। ମୋ ପାଖରେ ଯାହା ଅଛି ମୁଁ ସେଇଆ ପିନ୍ଧିନେବି।
ମୋଟେ ନୁହଁ, ମୁଁ କେବେ ବି ସେମିତି ହେବାକୁ ଦେବିନି। ଲେଖା, ପ୍ରଭୁ ଯେମିତି ଆମ ଘରର ଜଣେ ମେମ୍ବର, ସେମିତି ଏବେଠୁ ତମେ ବି ତ ଆମ ଘରର ଜଣେ ମେମ୍ବର ନା? ତେଣୁକରି ମୁଁ ଚାହୁଁନି ତମ ବାହାଘରରେ ବି କିଛି କମି ରହୁ।
ମୁଁ ଭଲ କି ଜାଣିଛି ମ୍ୟାଡ଼ାମ୍, ଆପଣ ଯାହା ବି କରୁଛନ୍ତି ନିଜକୁ କଷ୍ଟ ଦେଇ କରୁଛନ୍ତି। ସେଥିପାଇଁ ତ ଇଚ୍ଛା ହେଉଛି ଆପଣଙ୍କୁ ସବୁ ସତ କଥା କହିଦିଅନ୍ତି। ଗୋଟେ ବହୁତ ବଡ଼ ବୋଝ ମୋ ମନରୁ ହାଲୁକା ହେଇଯାଆନ୍ତା। କିନ୍ତୁ ସହରୀ ବାବୁ କେବଳ ରାଣ ଦେଇ ମୋ ମୁହଁ ବନ୍ଦ କରିଦେଇଛନ୍ତି।
ଲେଖା, କ'ଣ ଭାବୁଛ?
ନାଇଁ ମ୍ୟାଡ଼ାମ୍, କୁହନ୍ତୁ।
ତମେ ମୋତେ ମନା କରିପାରିବନି ହେଲା, ତେଣୁ ଜଲ୍ଦି ୟାକୁ ପିନ୍ଧିଦିଅ ଆଉ ସଙ୍ଗୀତ ପାଇଁ ରେଡ଼ି ହେଇଯାଅ।
କିନ୍ତୁ ମ୍ୟାଡ଼ାମ୍।
କହିଲି ନା, ପିନ୍ଧ। ଆଚ୍ଛା, ମୁଁ ଏବେ ଆସୁଛି, ତମେ ଜଲ୍ଦି ରେଡ଼ି ହେଇଯାଅ। ହଁ, ମୁଁ ଜାଣିଛି ତମେ ଏଇ ଲେହେଙ୍ଗାରେ ବହୁତ ସୁନ୍ଦର ଦେଖାଯିବ।
ଯେତେ ସୁନ୍ଦର ଦେଖାଗଲେ ବି କ'ଣ ହବ କୁହ ମ୍ୟାଡ଼ାମ? ସହରୀ ବାବୁ ତ ଏ ଲେଖାକୁ ନୁହଁ, କେବଳ ତମକୁ ଭଲ ପାଆନ୍ତି। ଆଉ ଏ ଲେଖା ତାଙ୍କ ଡ୍ରାମାର ନାୟିକା ମାତ୍ର। ଆଉ ଏ ଡ୍ରାମା ସରିଗଲେ ଏ ନାୟିକା ତା ନାୟକର ନୁହଁ।
ଓ ମାଇ ଗଡ୍, ମୁଁ କାହା ଘରକୁ ପଶି ଆସିଲି? ଆରେ ମତେ ଲାଗୁଛି ଏଇଟା କୋଉ ଅପ୍ସରା ଘର।
ହାଲୋ ହାଲୋ, ଏଇଟା ପୁଣି କିଏ? ଇଏ ଦେଖେ।
ହେ ର, କାମ କର।
ସିଆଡ଼େ ଦେଖେ, ଚୋର ପଶିଛି।
ଭଲ, ବହୁତ ଭଲ।
ଘରେ ଚୋର ପଶିଛି, ତୁ କହୁଛୁ ଭଲ?
ଡୋର ଖସିଛି, ଭଲ ହେଇଛି। କହୁଥିଲି ନା ଭିଡିକି ବାନ୍ଧ ବୋଲି, ମୋ କଥା ଶୁଣିଲୁନି। ଆଲୋ ଲାଲି, ଜାଣିପାରୁନୁ ନା କଣ? ଘରେ ଚୋର ପଶିଛି, ଚୋର। ଜୟ ହନୁମାନ ଜ୍ଞାନ ଗୁଣସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ।
ଆରେ ଘରେ ଚୋର ପଶିଛି, ଭୂତ ପଶିନି ଯେ ତୁ ଏମିତି ହନୁମାନ ଚାଳିଶା ହପୁଛୁ।
ମାଲିକ, ଚୋର, ଚୋର!
ଆରେ ମୁଁ ଚୋର ନୁହଁ, ଆରେ ମୁଁ ଚୋର ନୁହଁ।
ଚୋର, ଚୋର!
ମାଲିକ, ଚୋର ପଶିଛି, ମାଲିକ, ଚୋର ପଶିଛି।
ଲାଲି, ଆରେ ମଲା, ମୁଁ ଚୋର ନୁହଁ। ମୋ ପିଠି।
ମାର ଲାଲି।
ଚୋର ମାଲିକ, ଚୋର!
ଏ ମାଲିକ, ଚୋର ପଶିଛି।
ଚୋର, ଚୋର କାଇଁ? କୁଆଡ଼େ ଗଲା ସେ? ଚୋର!
ଆରେ ମୁଁ ଚୋର ନୁହଁ।
ମାଲିକ।
ଆରେ ମାମା, ମୁଁ ମରିଗଲି।
କି ଗରମ ରେ ବାବା! ଆମ ଟୋକାଟା କୁଆଡ଼େ ଗଲା? ଚୋର ମାନେ ଆମ ଏ ବାହାଘର ଟାଇମରେ ଚୋର ଚୋରି କରିବାକୁ ଆସିଛି। ଦଉଛି ର ତତେ, କୁଆଡ଼େ ଗଲ? ଆରେ ଉଠ ମା, ମୁଁ ତାକୁ ଦିଟା ସେକି ଦିଏ। ହଁ, ଚୋରି କରିବୁ, ଚୋରି କରିବୁ, ଚୋରି କରିବୁ, ମାରି।
ସମସ୍ତେ ମାର, ପୋଲିସ ଡାକ।
ଆରେ ଆରେ, ରୁହ ରୁହ ରୁହ। ଆରେ ଚୋରକୁ କଣ ଶୀତ ହଉଛି? ବେଡସିଟ୍ ଘୋଡେଇକି କଣ ମାରୁଛ ଯେ?
ଆରେ ମୁଁ ଚୋର ନୁହଁ, ସୂର୍ଯ୍ୟ।
ଏ କଥା ତୁ ସେତେବେଳୁ କହୁନ।
ଆରେ ମୁଁ ତ କହୁଛି, ଆରେ ତୁମେମାନେ କେହି ଶୁଣିଲ ତ?
ମାଲୋ, ମୋ ଧନ, ମୋ ଧନକୁ ମୁଁ କେତେ ମାରି ପକେଇଲି। ମାରିକି ମୋ ପୁଅକୁ ପୁରା ଅବସ୍ଥା ଖରାପ କରିଦେଲେ। ମୋ ଧନ, ମୋ ଗେଲୁ, କିଛି ହେଇନି ତ ବାବା? କିଏ ସେ କହିଲା? କିଏ ସେ କହିଲା ମୋ ପୁଅ ଚୋର ବୋଲି? ହଁ, କିଏ ସେ କହିଲା? ଆଗ କିଏ କହିଲା ମତେ କହିଲ ଦେଖି।
ଆରେ ରେଣୁ, କେହି ଜାଣିପାରିନାହାନ୍ତି, ନହେଲେ ସୂର୍ଯ୍ୟକୁ କାହିଁ କେହି ଚୋର ବୋଲି କହିକି ମାରିବ କହିଲ?
ହଁ, ସିଏ ବି ତ କହ।
ଥରେ ହେଲମେଟ କି ପିନ୍ଧିକି ଭର୍ତ୍ତି ହେଇଗଲେ ନା, ଆଉ ଆମେ କେମିତି ଜାଣିବୁ ଯେ?
ଆରେ, ଘରର ଏତେ ସୁନ୍ଦର ଡେକୋରେସନ ଦେଖିକି ମୁଁ ଏ ହେଲମେଟ ଖୋଲିବାକୁ ଭୁଲି ଯାଇଥିଲି।
ହଉ, ଯାହା ହେଲା ହେଲା, ତୁ ଆଗ ଯା, ତୋ ଅବସ୍ଥାଟା ଠିକ୍ କର। ଆଜି ହେଉଛି ସନ୍ଧ୍ୟାବେଳେ କୁହୁର ସଙ୍ଗୀତ, ସମସ୍ତେ ଏମିତି ଟିପଟପ୍ ଦେଖାଯିବା ଦରକାର। ହଁ।
ମୁଁ ତ କେବେଠୁ କୁହୁଙ୍କ ବାହାଘର ପାଇଁ ଶାଢ଼ୀ, ଗହଣା, ଚୁଡ଼ି କେତେ କ'ଣ ସାଇତିକି ରଖିଛି, ହେଲେ ସେ ତ ବାହା ହଉନଥିଲେ, ସେଇଥିପାଇଁ ମୁଁ ସଜବାଜ ହେଇକି ପିନ୍ଧି ପାରୁନଥିଲି। ଆପଣ ଜମା ଚିନ୍ତା କରନ୍ତୁନି, ସବୁ ପ୍ରକାର ରୀତି ନୀତି ଧୁମଧାମରେ ଆମେ ପାଳନ କରିବା। ଯାହା ହେଲେ ବି କୁହୁ ଆମର ଗୋଟିଏ ବୋଲି ଅଲିଅଳି ଝିଅ ନା।
ଆରେ, ଘରେ ଗୋଟେ ନୁହଁ, ଦି ଦିଟା ବାହାଘର ହଉଛି।
ଦିଟା ବାହାଘର?
ହୁଁ, କୁହୁ ଆଉ ଆଦର୍ଶର, ଆଉ ଗୋଟେ ହଉଛି ପ୍ରଭୁ ଆଉ ଲେଖାର।
କମନ୍ ସ୍ୱାତି, ତୁ ଏମିତି ଏପଟ ସେପଟ ହେଇ କ'ଣ ଦେଖୁଛୁ? ମୁଁ ସବୁ ବ୍ୟବସ୍ଥା କରିଦେଇଛି ସ୍ୱାତି, ତୁ ଖାଲି ଅପେକ୍ଷା କର ଧମାକା କେମିତି ହବ।
କ'ଣ ତୁମେ କହୁଛ ମାମା, ଧମାକା?
କୁହନ୍ତୁ ମ୍ୟାଡ଼ାମ୍, କ'ଣ ପାଇଁ ମୋତେ ଡକେଇଲେ? ବୁଝିଗଲି ମ୍ୟାଡ଼ାମ୍, ଏଇଟା ତ ମୋ ବାଁ ହାତର ଖେଳ। ଆପଣ ଯେମିତି ଚାହୁଁଛନ୍ତି ଖାଲି ଏ ଘରେ ଠିକ୍ ସେଇଆ ହିଁ ହେବ। ଧମାକା।
ଗୁଡ୍, କାମ ଶେଷ କରିବୁ, ତାପରେ ତତେ ତୋ ଟଙ୍କା ମିଳିବ।
ହେଲେ ଆଡ଼ଭାନ୍ସ?
ଏଇଟା ଆଡ଼ଭାନ୍ସ ନୁହେଁ, ଏଇଟା ହେଉଛି ମୋ ଇନଭେଷ୍ଟମେଣ୍ଟ। କାମ ହେବା ନିହାତି ଜରୁରୀ, ମନେ ରଖ। ଯଦି କାମରେ ସକ୍ସେସଫୁଲ୍ ନ ହଉ, ତାହେଲେ ମୁଁ ଯେଉଁ ଜ୍ୟାକପଟ୍ ହାସଲ କରିବା ପାଇଁ ଏତେ ଚେଷ୍ଟା କରୁଛି, ସେ ଜ୍ୟାକପଟ୍ ମୋ ହାତରୁ ଚାଲିଯିବ।
ମୁଁ ସେମିତି ହେବାକୁ ଦେବିନି ମ୍ୟାଡ଼ାମ୍, କାମ ଏକଦମ ଠିକ୍ଠାକ୍ ହେବ, ଆପଣ ଜମାରୁ ଚିନ୍ତା କରନ୍ତୁନି। ହେଲେ ସେ ଝିଅ କିଏ?
ସେଇଟା ତୁ କାଲି ଜାଣିବୁ।
ଠିକ୍ ଅଛି ମ୍ୟାଡ଼ାମ୍।
ଗୋଟେ କଥା ମନେ ରଖ, ସେ ଯେମିତି ନ ମରେ, ତାକୁ ଖାଲି ଇଞ୍ଜିଓର କରିବୁ, କାହିଁକିନା ତାର ମରିବାର ସମୟ ଏବେ ଆସିନି।
ମୁଁ ତ ଭାବିଲି ଆପଣ କାହାକୁ ଗୋଟେ ଉପରକୁ ପଠାଇବା ପାଇଁ କହୁଛନ୍ତି।
ଉପରକୁ ତ ତାକୁ ମୁଁ ପଠେଇବି, ହେଲେ ଏବେ ନୁହେଁ। ମୋତେ ଟିକେ କଷ୍ଟ ଦେଇ ଦେଇ ମାରିବାକୁ ଭଲ ଲାଗେ, ତେଣୁ ଯେତେବେଳେ ସେ ସମୟ ଆସିବ ସେତେବେଳେ ମୁଁ ତୋତେ କହିବି।
ଓକେ ମ୍ୟାଡ଼ାମ୍, ମୋର କେବଳ ଟଙ୍କାଠି ମତଲବ, ଭେଜା ଲଢ଼େଇବା ମୋର କିଛି ଦରକାର ନାହିଁ। ଆପଣ ସେଇ କାମଟା କରନ୍ତୁ।
ଓକେ, ଏବେ ତୁ ଯା, କାଲି ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବୁ। ଆଉ ଗୋଟେ କଥା, ପାର୍ଟି ଭିତରେ ତୁ ଲୁଚିକି ଥିବୁ, ଠିକ୍ ଟାଇମ୍ ହେଲେ ଆଟାକ୍ କରିବୁ।
କାମ ହେଇଗଲା ମ୍ୟାଡ଼ାମ୍, ମୁଁ ତାହେଲେ ଆସୁଛି।
ବେବି, ଏବେ ଜାଣିଲୁ ତ ତୋ ମାମା କ'ଣ କରିପାରେ?
I know, Mama, you're genius. But ଗୋଟେ ଜିନିଷ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି, I mean ତମର ଟାର୍ଗେଟଟା କିଏ ଆଉ କାହାକୁ ଶିକାର କରିବା ପାଇଁ ତମେ ପ୍ଲାନ୍ କରୁଛ?
ପ୍ଲାନ୍ ତ ମୋର ଏ ଘରର ସମସ୍ତଙ୍କ ପାଇଁ ଅଛି, ହେଲେ ମୋର ପ୍ରଥମ ଶିକାର ଲେଖା। ବିଚାରୀ ଇନୋସେଣ୍ଟ ଝିଅଟା ଏ ଘରକୁ ଚାଲି ଆସିଛି, but what can I do? ଯାହା ତା ଭାଗ୍ୟରେ ଥିବ ସେଇଆ ହିଁ ଘଟିବ ନା ସ୍ୱାତି, କିଏ କ'ଣ କରିପାରିବ? ଆଉ ଲେଖା ପରେ ମୋର ଦ୍ୱିତୀୟ ଶିକାର ହେବ କୁହୁ। ମୋର ଏବେ ଖାଲି ଗୋଟେ ଲକ୍ଷ୍ୟ ସ୍ୱାତି, ଆଉ ସେ ଲକ୍ଷ୍ୟ ହେଉଛି ପ୍ରଭୁ। ବେଦୀ ଉପରେ ପ୍ରଭୁ ସାଙ୍ଗେ ଲେଖାର ନୁହେଁ, ତୋର ହାତଗଣ୍ଠି ପଡ଼ିବ।